ସବୁଠାରୁ କମ୍ ସମୟରେ କମ୍ ଗ୍ୟାସ୍ ଖର୍ଚ୍ଚରେ ଆମେ ବନେଇବା ଶୁଦ୍ଧ ନଡ଼ିଆ ତେଲ। ଏଠିକିନା ତିନୋଟି ଶୁଖିଲା ନଡ଼ିଆକୁ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ମିକ୍ସର ଜାର୍ରେ ଆକୁ ଦେଇନେବା। ନଖ ଉଷୁମ ପାଣି ଅଳ୍ପ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଏବେ ବର୍ତ୍ତମାନ ଗୋଟେ ପତଳା କପଡ଼ା ସାହାଯ୍ୟରେ ଆକୁ ଚିପୁଡ଼ି ନେବା। ଯେତେ କମ୍ ପାରିବେ ଆପଣମାନେ ପାଣି ଦେବେ। ଏବେ ବର୍ତ୍ତମାନ ଚିପୁଡ଼ିକି ଆର ସବୁ ରସ ବାହାର କରି ନେଉଛି। ଆପଣମାନେ ଚାହିଁଲେ ନର୍ମାଲ୍ ନଡ଼ିଆକୁ ନେଇପାରିବେ, କୋରେଇକି ନଖ ଉଷୁମ ପାଣି ଦେଇକି ଭଲ ଭାବରେ ଚକଡ଼ିକି ତା ରସକୁ ମଧ୍ୟ ବାହାର କରିପାରିବେ। ମୁଁ ଯେହେତୁ ଶୁଖିଲା ନଡ଼ିଆ ନେଇଛି, ସେଥିପାଇଁକି ଛୋଟ ଛୋଟ କରି କାଟିକି ନଖ ଉଷୁମ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ଦେଖନ୍ତୁ, ଗୋଟେ ବାଉଲରେ ବାହାର କରିକି ତାକୁ ଗୋଟେ ଫ୍ରିଜରେ ସେଟ୍ କରିବା ପାଇଁ ଓଭରନାଇଟ୍ ଛାଡ଼ି ନେଇଛି। ଦେଖନ୍ତୁ, ସକାଳେ ମୁଁ ଆକୁ ବାହାର କରିନେଉଛି। ବାହାର କରିକି ଯେକୌଣସି ବାସନରେ ଆପଣମାନେ ଆକୁ ରାନ୍ଧିବେ, ଆକୁ ବାହାର କରିନେବା। ଦେଖନ୍ତୁ, ପାଣି ପୁରା କାଚ ଭଳିଆ ହେଇକି ବାହାରିଯିବ। ଆପଣମାନେ ଯଦି ଦୁଇ ହାତ ସାହାଯ୍ୟରେ ଲଗେଇକି ବାହାରିବେ, ଦେଖ ଆପଣମାନେ ପରଫେକ୍ଟ ବଟିବ। ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଥିଲି, ସେଥିପାଇଁ ଟିକେ କମ୍ ବାହାରିଲା। ଆଉ ବାକି ସବୁ ଗୋଟେ ସେଟ୍ କରିବା ପାଇଁ ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବି। ତାପରେ ସେଟ୍ ହେଇଗଲା ପରେ ପୁଣି ଥରେ ବନେଇବି, ଆପଣମାନେ ଦେଖିପାରିବେ। ଆଉ ଯେଉଁ ପାଣି ଦେଇଥିଲେ, ସେ ପାଣିଟି ବରଫ ହେଇଯିବ। ମୁଁ ପଛରେ ଆପଣମାନଙ୍କୁ ଦେଖେଇବି, ଲଙ୍ଗ୍ ଭିଡ଼ିଓରେ ମଧ୍ୟ ଦେଖିଛି, ଆପଣମାନେ ଦେଖିକି ଜାଣିପାରିବେ। ଏଠିକିନା ବସେଇବାର 5ରୁ 7 ମିନିଟ୍ ହେଇଯାଇଛି। ଚୁଲାରେ ଫ୍ଲେମ୍କୁ ଲୋ କରିକି ଆପଣମାନେ ବସେଇବେ। 5ରୁ 10 ମିନିଟ୍ ପରେ ତେଲ ବାହାରିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଚୁଲାର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଲୋ କରିକି ବସେଇବେ, ବିଲକୁଲ ବି ହାଇ ଦେବେ ନାହିଁ। ଯେତେବେଳେ ହାଇ ଦେବେ, ତାହେଲେ ତଳୁ ଏମିତି ଲାଗିଯିବ। ଆପଣମାନେ ଏମିତି କୋରେଇ କୋରେଇକି ତାକୁ କଫି କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। କଫି କଲର୍ ହେବା ଆମର ଆରମ୍ଭ ହେଇଗଲାଣି। ଆପଣମାନେ ଏଇ ଯେଉଁ ନଡ଼ିଆର କୋରୁଅଟାକୁ ଆପଣମାନେ ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। କଫି କଲର୍ ହେବା ଆରମ୍ଭ ହେଇଗଲାଣି। କେତେ ନଡ଼ିଆ ତେଲ ବାହାରିଛି ଆପଣମାନେ ଦେଖନ୍ତୁ। ଆଉ କିଛି ସମୟ ଭିତରେ ଏସବୁ ଯେତିକ ସବୁ ଛେନା ହେଇଛି, ଇଏ ବି କଫି କଲର୍ ହେଇଗଲା ପରେ ଆମେ ଗୋଟେ ପଟେ ସାଇଡ଼୍ କରିନେବା ଏଇ ଯେଉଁ ଛେନା ଆଡ଼ାକୁ ବା ନଡ଼ିଆ ପୁର ଆଡ଼ାକୁ। କେତେ ଜାଗାରେ ନଡ଼ିଆ ପୁର କୁହନ୍ତି, ନଡ଼ିଆ କୋରୁଅ କୁହନ୍ତି, କେତେ ଜାଗାରେ ନଡ଼ିଆ ଛେନା କୁହନ୍ତି ମଧ୍ୟ। ଦେଖନ୍ତୁ, ସାଇଡ଼୍ କରିନେଇଛି। ଚୁଲାର ଫ୍ଲେମ୍କୁ ଅଫ୍ କରିକି ଗୋଟେ ଚାହା ଛଣା ସାହାଯ୍ୟରେ ଆପଣମାନେ ଚାହିଁଲେ ଛାଣିପାରିବେ। ମୁଁ ଏଇ ଯେଉଁ କୋରୁଅଟାକୁ ପ୍ରଥମେ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ିକି ତେଲ ସବୁ ବାହାର କରି ନେଉଛି। ପୁରା ଜୋରରେ ଆପଣମାନେ ଚିପୁଡ଼ି ନେବେ, ବହୁତ ସାରା ତେଲ ବାହାରିବ। ଦେଖନ୍ତୁ, ବହୁତ ସାରା ତେଲ ମଧ୍ୟ ବାହାରିଛି। ଆକୁ ବର୍ତ୍ତମାନ କରି ସାଇଡ଼୍ କରି ରଖିନେଇଛି। ଆଉ ବର୍ତ୍ତମାନ ଯେତିକ ସବୁ କଡ଼େଇରେ ଥିଲା, ତାକୁ ମଧ୍ୟ ଛାଣି ନେବା। ପାଖାପାଖି 80ରୁ 100 ଗ୍ରାମ ଭଳି ଆମର ଏଠିକିନା ମରା ନଡ଼ିଆ ତେଲ ବାହାରିଗଲା ତିନୋଟି ଶୁଖିଲା ନଡ଼ିଆରୁ। ଯେଉଁ ନଡ଼ିଆ ଆପଣମାନେ ଫୋପାଡ଼ି ଦେଇଥାନ୍ତି, ସେଇ ନଡ଼ିଆରେ ଆମେ ବହୁତ ସୁନ୍ଦର ଘରୋଇ ନଡ଼ିଆ ତେଲ ବନେଇକି ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଯିବା ଆଗରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓ।